ନମସ୍କାର ଦର୍ଶକ ବନ୍ଧୁ, ସିଲି ସୋନୁ ଡେଲି ବ୍ଲଗରେ ଓଡ଼ିଆ ଜିକେର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ଏବଂ ଆଉ କିଛି ଇନଫର୍ମେସନ୍ ଯାହା ଆପଣମାନେ ଜାଣିନାହାନ୍ତି, ଏହି ଅଧ୍ୟାୟରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଜିକେର ଏହି ଅଧ୍ୟାୟଟିକୁ। ଶ୍ରୀ ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା 16 ଅକ୍ଟୋବର 1946 ମସିହାରେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ କେଉଁଠି? କୁହନ୍ତୁ, ଭାବନ୍ତୁ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ କେଉଁଠି ହେଇଥିବ? ତ ନବୀନ ପଟ୍ଟନାୟକଙ୍କ ଜନ୍ମ ହେଉଛି ଓଡ଼ିଶାର କଟକ ଜିଲ୍ଲାରେ। ଶ୍ରୀ ନବୀନ ପଟ୍ଟନାୟକଙ୍କର ପିତାଙ୍କ ନାମ କ'ଣ? ଏହା ସମସ୍ତେ ଜାଣିଥିବେ। ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ବି ପୂର୍ବରୁ ଓଡ଼ିଶାର ଚିଫ ମିନିଷ୍ଟର ଥିଲେ। ବିଜୁ ପଟ୍ଟନାୟକଙ୍କର ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? ଏହା ବହୁତ କମ୍ ଲୋକ ଜାଣିଥିବେ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ। ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ ହେଉଛି ଜ୍ଞାନ ଦେବୀ। ନବୀନ ପଟ୍ଟନାୟକଙ୍କର ଭଉଣୀଙ୍କ ନାମ କ'ଣ ଥିଲା? ନବୀନ ପଟ୍ଟନାୟକଙ୍କର ଜଣେ ଭାଇ ଥିଲେ ଆଉ ଜଣେ ଭଉଣୀ ବି ଥିଲେ। ତ ତାଙ୍କ ଭଉଣୀଙ୍କ ନାମ ଥିଲା ଗୀତା ମେହତା। ବିଜୁ ଜନତା ଦଳର ପୁରୁଣା ନାମ କ'ଣ ଥିଲା? ପୂର୍ବରୁ ବିଜୁ ଜନତା ଦଳର ନାମ କିଛି ଅଲଗା ଥିଲା, ଯାହାକି ଆମର ବିଜୁ ପଟ୍ଟନାୟକ ସେଇ ଦଳର ନେତୃତ୍ୱ ନେଉଥିଲେ। ବିଜୁ ଜନତା ଦଳର ପୁରୁଣା ନାମ ଥିଲା ଜନତା ଦଳ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିକୁ ପାଦ ଦେଇଥିଲେ? ନବୀନ ପଟ୍ଟନାୟକଙ୍କ ପିତାଙ୍କ ମୃତ୍ୟୁ ପରେ ସେ ଭାରତ ଆସିଥିଲେ ଏବଂ ତାପରେ ସେ ଧୀରେ ଧୀରେ ରାଜନୀତିରେ ପ୍ରବେଶ କରିଥିଲେ। 1997 ମସିହାରେ ସେ ପ୍ରଥମେ ରାଜନୀତିକୁ ପାଦ ଦେଇଥିଲେ। ବିଜୁ ଜନତା ଦଳର ସଭାପତି କିଏ? ବିଜୁ ଜନତା ଦଳର ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ? ଉତ୍ତରଟି ହେଉଛି 2000 ମସିହାରେ। ସେ 97ରେ ରାଜନୀତିକୁ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ପ୍ରଥମ ଶପଥ ନେଇଥିଲେ 2000 ମସିହାରେ। ଓଡ଼ିଶାର 14 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ନିଯୁକ୍ତି ହେଇଥିଲେ। ତା ପୂର୍ବରୁ 13ଟି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାର୍ଯ୍ୟ କରିଥିଲେ ଆଉ ନବୀନ ପଟ୍ଟନାୟକଙ୍କର ଥିଲା 14 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଶ୍ରୀ ନବୀନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ନବୀନ ପଟ୍ଟନାୟକ ବିଏ ପାସ୍ କରିଥିଲେ। କେଉଁ ମୁଖ୍ୟମନ୍ତ୍ରୀ 20 ବର୍ଷରୁ ଅଧିକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି? ସେ ହେଉଛନ୍ତି ଆମର ଅତି ଆଦରର ଶ୍ରୀ ନବୀନ ପଟ୍ଟନାୟକ, ନବୀନ ବାବୁ, ବିଜୁ ଜନତା ଦଳର ମୁଖ୍ୟ କର୍ତ୍ତାଧର୍ତ୍ତା ନବୀନ ବାବୁ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ବିଏ ପାସ୍ କରିଥିଲେ? ଉତ୍ତରଟି ହେଉଛି 1967 ମସିହାରେ ସେ ବିଏ ପାସ୍ କରିଥିଲେ। ନବୀନ ପଟ୍ଟନାୟକ କେତୋଟି ବହି ଲେଖନ୍ତି? ନବୀନ ପଟ୍ଟନାୟକଙ୍କର ଇଏ ବି ଗୋଟିଏ ବିରଳ ବ୍ୟକ୍ତିତ୍ୱ, ସେ ଭଲ ବହି ଲେଖିପାରନ୍ତି, ସେ ଜଣେ ଲେଖକ। ସିଏ ଦୁଇଟି ବହି ତାଙ୍କର ପବ୍ଲିକେସନରେ ପବ୍ଲିଶ ହେଇଛି, ଆଉ ଗୋଟିଏ ବହି ପେଣ୍ଡିଂ ଅଛି, ପବ୍ଲିକେସନ ପାଇନି। ବଟ୍ ଦୁଇଟି ବହି କମ୍ପ୍ଲିଟଲି ପବ୍ଲିକେସନ୍ସରେ ଆସିକି ସେଲ୍ସ ବି ଚାଲିଛି। ଆମାଜନରେ ବହି ଗୁଡ଼ାକ ଲିଷ୍ଟେଡ଼ ଅଛି, ଆପଣ ଦେଖିପାରିବେ। ନବୀନ ପଟ୍ଟନାୟକ କେଉଁ କଲେଜରୁ ବିଏ ପାସ୍ କରିଛନ୍ତି? ଉତ୍ତରଟି ହେଉଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। ନବୀନ ପଟ୍ଟନାୟକ କେଉଁ ସ୍କୁଲରୁ ଶିକ୍ଷା ଲାଭ କରିଥିଲେ? ଡେରାଡୁନର ୱେଲହାମ ସ୍କୁଲ ଓ ଡୁନ୍ ସ୍କୁଲ, ଦୁଇଟା ସ୍କୁଲରେ ସେ ପଢ଼ିଥିଲେ, ୱେଲହାମ ସ୍କୁଲ ଏବଂ ଡୁନ୍ ସ୍କୁଲ। ଶ୍ରୀ ନବୀନ ପଟ୍ଟନାୟକ ଯୁବକ ବେଳେ କ'ଣ ଥିଲେ? ଯୁବକ ବେଳେ ଜଣେ ଲେଖକ ହିଁ ଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ତାଙ୍କର ଜୀବନ ଲେଖକ ହିସାବରେ ଆରମ୍ଭ କରିଥିଲେ, ତେଣୁ ଭଲ ଲେଖକ ହିସାବରେ ସେ ପରିଚିତ। କେଉଁ ଅବଦାନ ପାଇଁ ନବୀନ ପଟ୍ଟନାୟକଙ୍କୁ FIH ସଭାପତି ପୁରସ୍କାର ପ୍ରଦାନ କରାଯାଇଛି? ଏ ହେଉଛି ହକି ଖେଳର ପ୍ରଚାର ଓ ପ୍ରସାର ନିମନ୍ତେ ତାଙ୍କୁ FIH ସଭାପତି ପୁରସ୍କାର ଦିଆଯାଇଥିଲା। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ କିଛି ବିରଳ ମୁହୂର୍ତ୍ତର ଫଟୋ, ଯିଏକି ଅରୁଣ ଜେଟଲୀଙ୍କ ସାମ୍ନାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରଶାସକ ପାଇଁ ତାଙ୍କୁ ପୁରସ୍କାର ଦିଆଯାଉଛି। ଆଉଟଲୁକ୍ ସ୍ପିକ୍ ଆଉଟ୍ ପୁରସ୍କାର ଯାହା ଥିଲା, ଏଇଟା ଦିଆଯାଇଥିଲା ନବୀନ ପଟ୍ଟନାୟକଙ୍କୁ। ହକି ଉଦ୍ଘାଟନୀ ସମାରୋହ 2018ରେ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଫଟୋ। ହକି ସମାରୋହକୁ ଉଦ୍ଘାଟନ କରିବା ବେଳେ ଗୋଟେ ମୋମେଣ୍ଟ, ଯିଏକି ହକି ଖେଳର ବହୁତ ଜଣେ ପ୍ରଶଂସକ ନବୀନ ପଟ୍ଟନାୟକ। ହକିକୁ ଓଡ଼ିଶାରେ ହକିକୁ ଡେଭଲପ୍ କରିବା ପାଇଁ ସେ ବହୁତ କିଛି କରିଛନ୍ତି। ସାଇକ୍ଲୋନ୍ ପାଇଁ ତାଙ୍କର ଯେମିତି ପଦକ୍ଷେପ ଥିଲା, ଯେମିତି ଷ୍ଟେପ୍ ସେ ନେଇଥିଲେ ଲୋକଙ୍କୁ ସେଥିରୁ ବଞ୍ଚାଇବା ପାଇଁ ବା ପ୍ରୋଟେକ୍ଟ କରିବା ପାଇଁ, ସେଥିପାଇଁ ଶ୍ରୀମତୀ ୱାଲଷ୍ଟ୍ରମଙ୍କ ଠାରୁ ତାଙ୍କୁ ଗୋଟେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ପୁରସ୍କାର ମିଳିଥିଲା। ଇଏ ହେଉଛି ତାର ଫଟୋ। ନବୀନ ପଟ୍ଟନାୟକ ଯେଉଁ ତିନିଟା ବହି ଲେଖିଥିଲେ, ସେ ବହି ଗୁଡ଼ିକ ହେଉଛି The Garden of Life, A Second Paradise and third one is the A Desert Kingdom। ଏ ତିନିଟି ବହି ତାଙ୍କର ଲିଖିତ ବହି। ଆପଣ ଆମାଜନରେ ଯାଇକି ଦେଖିପାରିବେ। ଆମାଜନରେ ବୁକ୍ ସେଲ୍ସ ପାଇଁ ଅଛି, ଯାଇ ଦେଖିପାରିବେ। ଇଏ 2017 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ଏସୀୟ ଆଥଲେଟିକ୍ ଚାମ୍ପିଅନସିପକୁ ଇନାଗୁରେଟ୍ କରିଥିଲେ, ସେ ଟାଇମ୍ର ଗୋଟେ ଫଟୋ। ଆଇଆଇଟି ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କ ଏକ ଫଟୋ। ଏକ ପ୍ରୋଗ୍ରାମରେ ସେ ଯୋଗ ଦେଇଥିଲେ ଆଇଆଇଟି ଭୁବନେଶ୍ୱରରେ, ସେ ବେଳର ଗୋଟେ ମୋମେଣ୍ଟ ଇଏ।
ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।